କୋଉ ଦିନ ଆସିବେ ସେମାନେ, ସେଇଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାର ସେମାନେ ଯୋଜନା ରଖିଛନ୍ତି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ, କୋଉ ଦ୍ୱାରା ଓଡ଼ିଶାରେ ଥିବା ଗରିବ ଜନସାଧାରଣ ସଶକ୍ତ ହଉଛନ୍ତି, ଶ୍ରମିକ ଭାଇ ଭଉଣୀମାନେ ସଶକ୍ତ ହଉଛନ୍ତି। ଆପଣ ଭାବନ୍ତୁ ନା, ବାଟଲିରେ ଥିବା ଜଣେ ଗରିବ ଶ୍ରମିକ ହଠାତ୍ ଆକ୍ସିଡେଣ୍ଟ ହେଲା କିମ୍ବା ହାର୍ଟ ଆଟାକ୍ ହେଲା, ତାଙ୍କର ବିଶ୍ୱାସ ଅଛି ଭୁବନେଶ୍ୱରରେ ଥିବା ସବୁଠୁ ଦାମୀ ହସ୍ପିଟାଲ ଆପୋଲୋ କି ଯୋଉ ବି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଲେ ତାଙ୍କର ସ୍ୱାସ୍ଥ୍ୟ ଠିକ ହବ। ଯଦି ଟଙ୍କା ନାହିଁ, ତାହେଲେ ସେ କଣ କରିଥାନ୍ତେ? ତାଙ୍କୁ ସାହସ ହବ ନାହିଁ ଭଲ ହସ୍ପିଟାଲରେ ଯାଇକି ପାଦ ପକେଇବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସାହସ ଦେଇଛନ୍ତି, ବଡ ବଡ ହସ୍ପିଟାଲରେ ଯାଇକି ଧନୀ ଲୋକ ଯୋଉ ବି ହସ୍ପିଟାଲକୁ ଯିବା ପାଇଁ ସାହସ ନେବେ, ସେଇ ହସ୍ପିଟାଲକୁ ଗରିବ ଲୋକ ବି ଏ ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇକି ଯାଇପାରିବେ। ଯାଇକି ଆପଣମାନେ ଟ୍ରିଟମେଣ୍ଟ କରିପାରିବେ, ଟ୍ରିଟମେଣ୍ଟ କରିକି ଭଲ ହେଇପାରିବେ। ଏ 250 କୋଟି ଟଙ୍କା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ସଶକ୍ତ କରିବେ ନାହିଁ, ଆପଣମାନଙ୍କୁ ସହଯୋଗ କରିବେ ନାହିଁ, ତାହେଲେ ଏଇ 250 କୋଟି ଟଙ୍କା ଗରିବ ଜନସାଧାରଣଙ୍କର ମୁଣ୍ଡ ଉପରେ ପଡ଼ିଥାନ୍ତା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦୂରଦୃଷ୍ଟି ଚିନ୍ତା କରିକି ଏସବୁ ଯୋଜନା କରିଛନ୍ତି। ଏବେ ନିକଟରେ ଆଉ ଗୋଟେ ଯୋଜନା କରିଛନ୍ତି, ନୂଆ ଓ ସ୍କଲାରସିପ। ଆପଣମାନେ ଜାଣିଥିବେ, ନୂଆ ଓ ସ୍କଲାରସିପଟା କଲେଜରେ ପାଠ ପଢିବା ପିଲାମାନଙ୍କୁ ସମସ୍ତଙ୍କୁ ଦଉଛନ୍ତି। ଆପଣମାନଙ୍କ ଭିତରୁ କେତେ ଜଣଙ୍କର ପିଲା ଛୁଆ କଲେଜରେ ପାଠ ପଢୁଛନ୍ତି, ହାତ ଉଠେଇବେ। +3 କଲେଜରେ ମୁଁ ଦେଖିବି। +3। ଆପଣଙ୍କର ପିଲା ଛୁଆ, ଭାଇ ଭଉଣୀଙ୍କର ପିଲା ଛୁଆ କଲେଜରେ ଥିବେ। ଓଡ଼ିଶାରେ 5.5 ଲାଖ ପିଲାମାନେ କଲେଜରେ ଅଛନ୍ତି, +3 କଲେଜରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଥିରେ ବହୁତ ଚାଷୀ ଭାଇ ଭଉଣୀ ମାନଙ୍କର ପିଲାମାନେ ଥିବେ, ଶ୍ରମିକ ମାନଙ୍କର ପିଲାମାନେ ଥିବେ, କିଏ ବହୁତ ଚେଷ୍ଟା କରିକି, କଷ୍ଟ କରିକି ତାଙ୍କର ଫିସ୍ ବାନ୍ଧିବେ, ବହି କିଣିବେ, ଟ୍ୟୁସନ ଯିବେ। ତାଙ୍କର ବାପା ମାଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା, ଗୋଟେ ନୂଆ ସ୍କଲାରସିପ ଯୋଜନା ଆରମ୍ଭ କରିବା। ଏଇ ଉଦ୍ଦେଶ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଆରମ୍ଭ କଲେ। କୋଉ ନୂଆ ଓ ସ୍କଲାରସିପରେ ଓଡ଼ିଶାରେ 98% ପିଲାମାନେ କଭର ହେଇଛନ୍ତି। ଆପଣ ଜାଣିକି ଖୁସି ହେବେ, ଆପଣ ଚେକ୍ କରିପାରିବେ। ଆମର ତ ବଡ ବଡ ମନ୍ତ୍ରୀ ମାନେ ଏଇଠି ଅଛନ୍ତି, ଶିକ୍ଷା ମନ୍ତ୍ରୀ ମାନେ, କେନ୍ଦ୍ର ସେଣ୍ଟ୍ରାଲ ଏଜୁକେସନ ମିନିଷ୍ଟର ଏଇଠି ଅଛନ୍ତି, ତାଙ୍କୁ ପଚାରିବେ, ଆପଣ କେତେ ପିଲାକୁ ଓଡ଼ିଶାରେ ସ୍କଲାରସିପ ଦଉଛନ୍ତି? କିଛି ଦଉଛନ୍ତି କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 100 ପିଲା ଯଦି କଲେଜରେ ପାଠ ପଢୁଛନ୍ତି, 98 ପିଲାକୁ ସ୍କଲାରସିପ ଦଉଛନ୍ତି। ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ 15%, 20%ରୁ ଅଧିକ ପିଲାମାନେ ସ୍କଲାରସିପ ପାଉଛନ୍ତି? କୌଣସି ରାଜ୍ୟରେ ନୁହେଁ, ଓନ୍ଲି ଓଡ଼ିଶାରେ। ଓନ୍ଲି ଓଡ଼ିଶାରେ 98% ପିଲାମାନେ ସ୍କଲାରସିପ ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 90% ପପୁଲେସନ କଭର କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ନା, ଗୋଟେ ଗରିବ ଲୋକଙ୍କର ଦୁଇଟା ବହୁତ ନିହାତି ଜରୁରୀ ଜିନିଷ, ଗୋଟେ ଶିକ୍ଷା ଆଉ ଗୋଟେ ସ୍ୱାସ୍ଥ୍ୟ। ଏ ଦୁଇଟାକୁ ସୁରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ଦୁଇଟା ଆଖି ଭଳିଆ ଭାବିକି କାମ କରନ୍ତି। ଆଉ ସବୁବେଳେ ଏ ସବୁ ଯୋଜନା ଡିଜାଇନ କରିବା ବେଳେ ଶ୍ରମିକ ମାନଙ୍କୁ, ଶ୍ରମିକ ଭାଇ ଭଉଣୀ ମାନଙ୍କୁ ଆଗେ ରଖିକି ସବୁ ପ୍ରୋଜେକ୍ଟଟା ଡିଜାଇନ କରନ୍ତି, ସବୁ ସ୍କିମଟା ଡିଜାଇନ କରନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ଏବେ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ, ପୁଞ୍ଜିନିବେଶ, ମ୍ୟାନୁଫ୍ୟାକ୍ଚରିଂ ପୁଞ୍ଜିନିବେଶରେ ଓଡ଼ିଶା କୋଉ ନମ୍ବରରେ ଅଛି ଜାଣିଛନ୍ତି? ମତେ ଖୁସି ଲାଗିବ, କେତେ? 2 ନମ୍ବରରେ ଅଛି। ଆମ ଉପରେ ମହାରାଷ୍ଟ୍ର ଅଛି। ଏଟା ସ୍ୱପ୍ନ ଭଳିଆ, ଓଡ଼ିଶା ପୁଞ୍ଜିନିବେଶ ଆଣିବାରେ 2 ନମ୍ବରରେ ଅଛି। କିନ୍ତୁ ଏ ପୁଞ୍ଜିନିବେଶ ସବୁ ଆସିକି କାମରେ ଲାଗିକି ଚାକିରି ପିଲାମାନଙ୍କୁ ଦବ, ରେଭିନ୍ୟୁ ଜେନେରେଟ କରିବ, ଏସବୁ ଯଦି ହେବାର ଅଛି, ତାହେଲେ ଏଥିରେ ସବୁଠୁ କାହାର ଭୂମିକା ବହୁତ ରହୁଛି? ଭାଇ ଭଉଣୀ ମାନଙ୍କୁ, ଆପଣମାନଙ୍କର ଭୂମିକା ବହୁତ ରହୁଛି।
ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ଏଥିପାଇଁ ମୁଁ ଆଗରୁ କହିଲି, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବାର ଅଛି, ଡେଭଲପ ରାଜ୍ୟ ହବାର ଅଛି, ତାହେଲେ ଆପଣମାନଙ୍କୁ ସରକାର ସମ୍ମାନ ଦେବାକୁ ପଡିବ, ଆପଣମାନଙ୍କୁ ଭଲ ଭାବରେ ରଖିବାକୁ ପଡିବ, ଆପଣମାନଙ୍କର ପରିବାର ଖୁସିରେ ରହିବାକୁ ପଡିବ। ଏ ଇନଭେଷ୍ଟମେଣ୍ଟ ଯୋଉ ବି ଆସୁଛି, ସେଇଟା ରିଆଲିଟି ହବ କେବେ ଆମର ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ ଡେଭଲପ ହବ ଆପଣମାନଙ୍କ ଜରିଆରେ। ସବୁ କାମ ଆପଣମାନଙ୍କ ଜରିଆରେ ହବ। ତ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହୁଛି। ଏଇଟାକୁ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଯୋଉ ବି ଦରକାର ପଡିବ, ଯୋଉ ବି ସୁବିଧା ଦରକାର ପଡିବ, କନଷ୍ଟ୍ରକ୍ସନ ୱାର୍କର ୱେଲଫେୟାର ବୋର୍ଡ ଜରିଆରେ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ ରଖୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଯଦି କନଷ୍ଟ୍ରକ୍ସନ ୱାର୍କର ବୋର୍ଡରେ ରେଭିନ୍ୟୁ କମ ଅଛି, ତାହେଲେ ଆମକୁ ସମବାୟ ନିର୍ଦ୍ଦେଶ ଦେଇଛନ୍ତି, ବଜେଟରୁ ଟଙ୍କା ନେଇକି ବି ଶ୍ରମିକ ଭାଇ ଭଉଣୀ ମାନଙ୍କୁ ଖୁସିରେ ରଖିବା, ତାଙ୍କୁ ଭଲ ଭାବରେ। ଆପଣମାନେ ଜାଣିକି ଖୁସି ହେବେ, ଆଉଟସୋର୍ସିଂ କର୍ମୀ ଭାଇ ଭଉଣୀ ମାନେ କିଏ ବି ଥିଲେ, କଣ୍ଟ୍ରାକ୍ଚୁଆଲରେ କିଏ ବି ଥିଲେ, ସମସ୍ତଙ୍କର ଦରମାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏଇଟା ବୋଧେ ଭାରତ ବର୍ଷରେ ସବୁଠୁ ହାଇଏଷ୍ଟ ବୃଦ୍ଧି କରାଯାଇଛି। 25%, 30% ଏମିତି ସମସ୍ତଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଭତ୍ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶା ଗଠନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ଯୋଉ ବି ପଦକ୍ଷେପ ନେଉଛନ୍ତି, ସେଟାକୁ ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ଆପଣମାନେ ପହଞ୍ଚେଇବେ ବୋଲିକି ମୋର ଆଶା ଓ ବିଶ୍ୱାସ। ବହୁତ ଲୋକ ଅଛନ୍ତି ରାଜନୀତି ପାଇଁ ମିଛ କଥା କହିକି ମିଛ ପ୍ରଚାର, ଅପପ୍ରଚାରରେ ବିଶ୍ୱାସ କରନ୍ତି, କିନ୍ତୁ ଆପଣଙ୍କର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିକି ଦେଖନ୍ତି। ଏଇ ବାର୍ତ୍ତାଟାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୋର ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅନୁରୋଧ ରହିବ, ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ସୁଭାଷ ବାବୁ, ଆମର ଶ୍ରମିକ ଭାଇ ଭଉଣୀ ମାନେ ଯୋଉ ବି ସେମାନେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋକୁ ସଜେସନ ଦେବା ପାଇଁ ଚାହିଁବେ, ସେଇଟାକୁ ଆପଣ ଆଣିବେ, ନିହାତି ଆଣିବେ। ସେଥିରେ ଯୋଉ ବି ଇମ୍ପ୍ଲିମେଣ୍ଟ କରିପାରିବୁ, କୋଉ ଦ୍ୱାରା ଶ୍ରମିକ ଭାଇ ଭଉଣୀ ମାନଙ୍କର ଆଉ ଉନ୍ନତି ହବ, ଜୀବନରେ ଆଉ ଉନ୍ନତି ହବ, ସେମିତି ପ୍ରସ୍ତାବ ସବୁ ଆଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହେବେ ଆଉ ସେଇଟାକୁ ମ୍ୟାନିଫେଷ୍ଟୋରେ ରଖିବେ। ମ୍ୟାନିଫେଷ୍ଟୋରେ ରଖିଲେ ପ୍ରଥମ କ୍ୟାବିନେଟ ମିଟିଂରେ ସେଇଟାକୁ ପାସ୍ ବି କରିବେ। ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କାମ କରନ୍ତି, ଏଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ ରହିବ, ସୁଭାଷ ବାବୁ ଆଉ ଅତିଥି କିଏ ବି ଅଛନ୍ତି, ଆପଣମାନେ ସଜେସନ ଦିଅନ୍ତୁ। ଆପଣମାନେ ବିଶ୍ୱାସ ରଖନ୍ତୁ, ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଏଇଟା ବିଜେଡି, ନବୀନ ପଟ୍ଟନାୟକ ତାଙ୍କର ସରକାର ନୁହେଁ, ଏଇଟା ଆପଣମାନଙ୍କର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ଘଣ୍ଟା ଆପଣମାନଙ୍କ ଉପରେ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ବହୁତ
ଧନ୍ୟବାଦ କାର୍ତ୍ତିକ ପାଣ୍ଡେ।